ଏ ପୁଅ, ତୋ ମା ପିଠା କରୁଛି, ତୁ ବସିକି ଏଠି ଖାଉଛୁ। ଏଇଠି ପିଠା ଆମର ଚାଲିଛି। ଏଇଟା ସୁମି ବସିକିରି ପିଠାଟେ ଦଉଛି। ପିଲା ତାର ପିଠା ଖାଉଛି। ଏଇ ପୁଅ, ବସିରେ ଖାଉ ମ। ବସ।
ଦେଖ ଦେଖ, ମୋ ପିଠା ଦେଖ।
ମା, କେତେ ତୁଳା ପିଠା, ସଫ୍ଟ ସଫ୍ଟ।
ଭଲ ପିଠା ହେଇଛି। ଏ ପୁଅ, ଖା, ବସ, ବସ, ବସ।
ମଲିଆ ଗୁଲିଆ। ମୋ ପିଠା ଯିଏ ଖାଇବ,
ବସ।
ମୋ ପିଠା ଯିଏ ଖାଇବ, କହିବ କି ମୁଇଁ ପୁରା 100 ଥର ଖାଇବି।
100 ଥର ଖାଇବି କହିଲା।
ସବୁବେଳେ ଖାଇବ ନା?
ନାଇଁ, ତୋ ସାଙ୍ଗମାନେ କ'ଣ କହୁଥିଲା ମତେ କହ ତ ବାପା।
ଆଜି
ମୋ ସାଙ୍ଗମାନେ ତ କାହା କହିଥିଲେ କି ଯେ ପିକନିକ୍ କରାହବ, ତୋ ମାକୁ କହିବୁ।
ପିଠା ନେବ?
ନାଇଁ, ପିଠା ପିକନିକ୍ କରିବେ।
ଆଁ?
ତୋ ମାକୁ ଆଣିବୁ।
ଆଉ କହିଛେ ତ।
ମତେ ଡାକବ ହେଲେ ତମ ପିକନିକ କେବେ ଯିବ?
ହେଲା, ତୋ ମାକୁ
ଡିସେମ୍ବର ଯିବୁ।
ତୋ ମାକୁ ଡାକି ନେଇଯିବ ରେ ପୁଅ।
ମୁଁ ଯିବି ହେଲେ।
ହେଲା, ତୋ ମା ପିଠା କରିକି ଦବ ଆଉ ତମର ଭାଇମାନେ ଅପାମାନେ ସବୁ ଖାଇବେ।
ଆଉ ତୁ ବି ଖାଇବୁ।
କିଏ, ମୁଇଁ? ମୁଁ ବି ଖାଇବି କି? ମୁଁ ତ କରିକି ଦେବି ନା, ମୁଁ କାହା ପାଇଁ ଖାଇବି?
ଏଇଟା ଏ ଗାଡ଼ି ଉପରେ ଶୋଇରି ଏଇଟା ଖାଇବା ଚଲେଇଛି ଏଇଟା। ଏ ଝିଅ, ଖା। ତଳେ ବସିକି ଖା, ଖା। ତଳେ ବସା।
ନା।
ଆ।
ନା।
ଓରେ, ତୋ ପିଠା ଖାଇସାରିଲୁ କି ନାହିଁ? ହେ, ତୋର ହାଡ଼େ ଗୋଟେ କ'ଣ ପଇଲା ନା ଦେଖେ। ହେ, ବାହାର କର, ବାହାର କର, ବାହାର କର। କ'ଣ ପଇଲା ନା ଯେ? କ'ଣ?
ସେ ଲାଇଟ୍ ମାରି ଖାଉଛି।
ପକେଇ ଦେ ହେରା। ଏ ପୁଅ, ପକା।
ପାଣିରେ ପକେଇ।
ସବୁ ପକା, ପକା, ପକା। ଯା ପା, ପକେଇ ଦେ ହେରା। ଏଇଟା ମସ୍ତି କରୁଛି। ହାଁ, ଏଇ, କ'ଣ ହେଲା, କ'ଣ ହେଲା ଯେ ହସି ଦଉଛୁ?
କେତେ ହସ ରାତିରେ, ଏତେ ହସ କି?
ଆଉ କମେଡି କରୁଛି ନାଇଁ, ହସିବ।
କମେଡି କି?
बाप रे, हगेगा नहीं।
କିଏ କିଏ?
पुष्पा पेट में हगेगा नहीं।
ପଡ଼ ପଡ଼, ଏ ଝିଅ, ପଡ଼। ବସ ତଳେ, ତଳେ ବସିକି ଖା, ବସ।
पेट में हगेगा नहीं तो देगा नहीं।
ରବେ, ବେଶୀ ପୁଷ୍ପରାଜ ହେଇନି। ପାଠରେ ଧ୍ୟାନ ଦିଅ।
ମୋର ପାଠ ନା।
ହଁ।
पुष्पराज पेट में हगेगा नहीं, पेट में मुतेगा नहीं।
ମା ତାର ଚକୁଳି ପୁଅର ବସିକି ଖାଉଛି, ଆଡ଼େ ପୁଷ୍ପରାଜ ପେଣ୍ଟ ମେ ହଗେଗା ନାହିଁ, ମୁତେଗା ନାହିଁ।
ରାଉରକେଲା ବାଦାମବାଡ଼ି, ରାଉରକେଲା ବାଦାମବାଡ଼ି।
ଡାଇଲଗ। ତୁ ହେ କେତେ ପାଣି ଦେଇ ଢକଳ କଲୁ ନା? ହାଁ?
ଏତେ ପାଣି ଏତେ କିଏ କରିବୁ ପହରା?
ରାଉରକେଲା ବାଦାମବାଡ଼ି, ରାଉରକେଲା ବାଦାମବାଡ଼ି।
ଏତେ ପାଣି କେତେ ଚିନି ଖାଇବ ଜାଣିଛୁ କି ନାଇଁ?
କୁର୍ମି ତ ଟୋଟାଲି ହେବେନି।
ରାଉରକେଲା କିଏ ଯିବ? ବାଦାମବାଡ଼ି କିଏ ଯିବ?
ଏଇଟା ଏଇଟା ରାଉରକେଲା ଯାଉଛି, ଏଟା ରାତିରେ ରାଉରକେଲା ଯାଉଛି ସ୍କୁଟିରେ ଧରି।
ଚାଲ ଗାଡ଼ି ବାଦାମବାଡ଼ି। ଏଇଟା କିଏ କିଏ ସ୍ଲିପର ବସ୍। ରାଉରକେଲା ଯାଏ।
ନାଇଟ୍ ବସ୍।
ପିଠାରେ ପକେଇଦେଲା ତାର ପିଠଉ।
ନାଇଁ, ପିଠାଟା କି ନାଇଁ, ସେଟା ପୁରା କି ଲାଗି
ଦେଇନେଲା ତ ତାର ହାଡେ ପିଠଉ ଆଉ।
ଶୁଣ, ଥଣ୍ଡା ଥିଲା ପିଠାଟା, ଗରମ ହେଇଗଲା ଯେମିତି ନାଇଁ, ପୁରା ପାଣି ହେଇଗଲା ତାର ପିଠାଟା।
ପାଣି ହେଇଗଲା ତ।
ହଁ, ଦେଖ।
ଦେ ପକା ହେରା।
ମୁଁ ଟିକେ ମୁତିକି ନା ଆସେ।
ଏ ପିଲାଟା ଖାଇବାରୁ ମୁଁ ମତେ ଦୌଡ଼ ଦଉଛି।
ତାର ଲାଗିବ ସେ ଯିବ ନା ଆଉ।
ଯେ ତ କିଏ ସବୁବେଳେ ତ ଖାଇବା ବସିଥିବ, ଆଡ଼ୁ କହିବ ବାପା ମୁତିରି ଆସ, ଆଡ଼ୁ ଖାଇବି।
ଏ ମା, ଏଇଟା ମୁତି ଦେଲା, ଦେଖ ତ, କାଠ ରାଖେ ମୁତି ଦେଲା।
ପୁଅ।
ଆଉ
ଇଏ ହେଲା ସକାଳ ତରକାରୀ ଦେଇଛି ତମ।
ଆଉ ମା, ପଡି ହେବି ବା।
ସକାଳ କରିଥିଲା ଯେ ଦେଇଛି ଆଉ।
ସକାଳେ କେତେବେଳେ କରି ବେଳାରେ କରିଥିଲି ଆଉ।
ଆମକୁ ଦେଲୁନି ସକାଳେ ଟିଫିନରେ। ଏ ଦିଦି, କାଲି ମାକୁ ପୁରା ଧରବା ଆଉ ପୁରା ତରକାରୀ ବନେଇବା ହେଲା।
ମତେ ତରକାରୀ ବନେଇବୁ?
No, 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 no.
ତୁ ତ କହିବୁ ମା ତରକାରୀ ବନେଇବୁ।
ମାନେ ମା ଯଦି କାଲି ତରକାରୀ ନାଇଁ ବନେଇଦେଲେ ହେଲେ ବାନ୍ଧିକିନା ଆମେ ଆହୁରି ତରକାରୀ ବନେଇବୁ। ମା ଗୋ କହୁଛି କି ମା ମୁଣ୍ଡରେ ତ କିଛି ମସଲା ନାହିଁ ନା, କିନ୍ତୁ ତରକାରୀ କରିବା। କହିଲି କାଲି ସ୍କୁଲ ନାଇଁ ଯିବା।
ଆଁ?
କାଲି ସ୍କୁଲ।
କାଲି ତ ଛୁଟି ଶୁଣେଇବେ ବା, ଖାଲି ପାଠ ନାଇଁ ପଢ। ଆଉ ଖେଳେଇବେ ନାଇଁ, ଲେଖିଦେବା ଦଶହରା ଛୁଟି।
ଲୁଣ ଲାଗିଛି ନାଇଁ?
ଲାଗିଛି ଲୁଣ, ଠିକ ଅଛି।
କାଲି ସ୍କୁଲ ଯିବୁ।
କୋଉଠି ଯିବ?
ସ୍କୁଲ। ମୁଁ କାଲି ଗାଡ଼ିରେ ନାଇଁ।
ତମର କାଲି ଛୁଟି ଶୁଣା ହବ।
ମୁଁ କାଲି ବସରେ ନାଇଁ।
ଆଉ କଣ ହେଲିକପ୍ଟରରେ ଯିବ?
ହଁ।
କହିଲା ବସରେ ନାହିଁ।
କାଲି କାଲି ନେଇଯିବ ନା ଗୋଟେ ଦିନ କିରା?
ତମ ପାଇଁ ତ ସୁବିଧା କରାହେଇଛି ବସ୍। କାଇଁ ମୁଇଁ ନେଇଦେବି? ମୁଁ କଣ ପାଇଁ ଯିବି? ମୁଇଁ
କାଇଁ ନେଇଦେବି? ମୁଁ କଣ ପାଇଁ ନେଇଦେବି?
ମୁଁ କଣ ପାଇଁ ନେଇଦେବି? ମୋ କାମରେ
ଆଉ କଣ ପାଇଁ ନେଇଦେବି? ମୋର କାମ ନାହିଁ କି? ଆଉ ଦିଦି, କାଲି 9 ବଜେ ଉଠିବା।
ମୁଇଁ ମୋ କାମରେ ଯିବି କି ନାହିଁ?
କାଲି 9 ବଜେ ଉଠିବା ଆଉ ବସଟା ବି ଆମକୁ ପଳେଇଥିବ ନା। 9 ବଜେ ଉଠିବା ଆଉ ବସ ପଳେଇବା।
ନା ସାଇବ।
ଦେଖ ଦେଖ।
ବଞ୍ଚିଜି ମାଲୋ।
ହୁଁ, ଅନୁଛି ତମକୁ ଏପଟେ।
ଆଉ ହଉ ଏ ପୁଅ, ମୁଁ ଏଠି ଯାଦୁ ଦେଖେବି, ତମେ ତିନି ଜଣ ଯାଦୁ ଦେଖବ। ଆସ୍କୁଟି ବାସ୍କୁଟି କୁକୁରା ନେଣ୍ଡି ଖେରିଆ ନେଣ୍ଡି। ଆଉ ଦିନେ ରାତିରେ ବାହାରିବୁନି ତୁଇ। ଆଗରୁ ଥରେ ଆଇଥିଲୁ, ପଳେଇଥିଲୁ କି ନାହିଁ? ପଳେଇଥିଲୁ କି ନାହିଁ କହିଲୁ? ଇଏ ଦିନେ ଆସିଥିଲା, ଆମ ଘର ଭିତରକୁ ଯାଇଥିଲା। ସେଦିନ କିଏ ତ ଗୋଟେ କହିଲା, ଝିଅ କି ଏ ସୁମି କହିଲା, ତାକୁ ତ ଆମେ ଛାଡ଼ିଦେବ କି? ମୁଁ କହିଲି ହଁ, ଛାଡ଼ିଦେବି। ଇନ୍ ହେଲା ଯେ ସତକରି ସିଏ ପଳେଇଲା। ବାଡ଼ିଟା ତ ଇନ୍ କରିବ ତ ଗୋଟେ ଇଆଡ଼େ ପଳେଇଲା। ଆଉ ତାପରେ ହାଡ଼େ ହାଡ଼େ ପଳେଇଥିଲା। ଆଜି ପୁଣି ଆଇଲା ମୋ ପାଖକୁ। ଆଜି ଆଇଥିଲା, ମୋତେ ଆଜି ଟିକେ କାମୁଡ଼ି ଥାଇ କ'ଣ ସେ ଜାଣିଥିବେ।
ନାଇଁ, ତମକୁ କିସ୍ କରି ଯାଇଥିଲା, ଦେଇଥିଲା।
ଆରେ ଆରେ, ମତେ ଆଜି ଇନ୍ଦ୍ରା ପରେ କିସ୍ କରି ଆଇଥିଲା।
ବାବା, ଏଭଳି ତମକୁ ଚୁମା ଦେ।
ଦେଖ, ହାତ ବଢଉଛି, କହୁଛି ହାତଟା ଦିଅ।
ହଁ।
ଟିକେ ସେକେଣ୍ଡ କରିଦିଅ।
ଇଏ ହ୍ୟାଣ୍ଡସେକ୍ କରିଛି ରେ ପୁଅ।
ଏଭଳି ଚୁମା ଦିଅ।
କିଏ ନିବ?
ଥାଉ, ତାକୁ ମାରନି, ଥାଉ।
ମାରତେନି ଲୋ ମା।
ତାକୁ ଛାଡ଼ିଦିଅ, ସବୁ ଫିଙ୍ଗି ଦିଅ, ସେ ଯାଉ ଆଡ଼େ।
ହଁ, ଫେଙ୍କି ଦେବି।
ଇଏ ବା ଚାବି ଦବ କାହାକୁ ହେଲା ନାଇଁ ରଟ କରିବା କଥାରେ।
ହୁଁ, ସେ ନାଇଁ ଚାବି।
ଧର ରେ କାଠିଟା ତୁଇ।
ହୁଁ, କେ ଧରବେ?
ଏଇ ସେ ମୋ କୋଇ କାଠିଟା ଧରୁ ଯେ ମୁଁ ତାକୁ ଛାଡ଼ିଦେବି। ହଉ, ଆମେ ଯାଉ ଶିବା, ଚାଲ। ଫେଙ୍କି ଦଉଛି ସେଟା ହାଇ ଆଡ଼େ ପଡ଼ିବ ନଟି ଆଡ଼େ।
ହଁ, ଚାଲ।
ଚାଲ।
ଚାଲ, ସେ ଥାଉ ଗୋଟେ, ଚାଲ।
ହାଇ ତେରିକା।
ଚାଲ, ସରିଲା, ଚାଲ ଚାଲ ଚାଲ, ଶୋଇବା ଚାଲ, ରାତି ହେଲା। ଗେଟ୍ଟା ବନ୍ଦ କରିଦିଅ, ଶୋଇବା। ଏଟା ତମ କି କବାଟଟା?
ଏଇଟା ଆମର ତାର।
ସବୁଠୁ ମୁଁ କହୁଛି ସବୁ।
କି କବାଟ ତମ ଝିଅଟା?
ପୁରା ବ୍ରାଣ୍ଡେଡ କବାଟ ପୁରା।
ନାମୀ ଦାମୀ।
ହଁ, ବୁଢା କବାଟ, 2 ଲାଖ ଟଙ୍କା ଏଇଟା।
ଝିଅ 2 ଲାଖରେ କି ଏଟା ହେଲା ମୋ ତାର ଗାଡ଼ିଟା।
ସୋମ କାନ୍ଦୁଛି, କହୁଛି ତାକୁ କେମିତି ଛାଡ଼ିଦେଲ ନା ପୁଅ? ତାକୁ ରଖିଥାଇତେ, ତାକୁ ରଖିବା କି? ତାକୁ ରଖିବା କି? ଏ ସୋମ କାନ୍ଦୁଛି, ପୁଅ କାନ୍ଦୁଛି।
କଣ ପାଇଁ?
କହୁଛି ଆମେ ରଖିଥାଇତେ କଣ୍ଟିଆ ବିଛୁଡ଼ା ତାକୁ।
ଇଏ ମାଲୋ, କଣ୍ଟିଆ ବିଛୁ ରଖିବୁ ପୁଅ? ଏଇଟା କଣ୍ଟିଆ ବିଛୁ।
ଆଉ
ଏଇଟା କଣ୍ଟିଆ ବିଛୁ।
ସେ ଗଲା, ଚାଲ ଶୋଇବା ଆମେ, ଚାଲ। ଚିଠିଟା କିଏ ଲେଖିଦେଇଛି ରେ ପୁଅ?
ବାପା, ତୁମେ ମତେ ଭଲ ପାଉନ, ତମ ଝିଅକୁ ଭଲ ପାଉଛ। ଏଇଟା ବର୍ତ୍ତମାନ ଦେଖ ସୁମି, ମୋ ପୁଅ ଦେଇଛି ମତେ ଚିଠି।
ବାପା, ତୁମେ ମତେ ଭଲ ପାଉନ।
ହଁ, ତମ ପଲ୍ଲୀକୁ ଭଲ ପାଉଛି, ମୋ ପଲ୍ଲୀକୁ ଭଲ ପାଉଛି, ମୋ ଝିକୁ। ହଁ, ଏଇଟା ତା ଏଇଟା ଦେଇଛି ତତେ।
ଆଉ ମତେ? ଠିକ ସେ ଧର, ଠିକ ସେ ଧର, ଦେଖାଯାଉନି ମତେ।
ଦେଖାଯାଉନି? ଦେଖ, ତମ ପୁଅ କେମିତି ଲେଖିଲାଣି ଏବେ ଚିଠି।
ମୋ ପୁଅ ଲେଖିଛି, ମା ତୁ ମତେ, ଓହୋ, ମା ତୁ ମତେ ଭଲ ପାଉନୁ, ଖାଲି ତୋ ଝିଅକୁ ଭଲ ପାଉଛୁ। ପୁଣି ହାର୍ଟ ଚିହ୍ନଟା କିଏ ପାଇଁ ଦେଇଛୁ ଯେ?
ମୁଁ ତାକୁ କହିଲି ଆଉ ଗୋଟେ ଲେଖିଦେ, ଏଇଟା ଲେଖିଦେଲା।
କିଏ ଲେଖିଦେଲା?
ଏଇଟା।
ତୋ ଦିଦି ଲେଖିଛି ଏରା ସବୁ ହେଜିଲୋ।
ଆଜି ଟ୍ୟୁସନରେ ଦେଖ, ଟ୍ୟୁସନ ଛୁଟି ହେଲା, ଖେଳିଲା ବେଳକୁ ପୁରା ଗୁଡ ବାଇ।
ହେ।
ପଢିନି।
ତ ତା ସାଙ୍ଗ।
ପଢି ହଉନି, ଚାଲ।
ତୋ ସାଙ୍ଗ କିରେ ପୁଅଟା? ପୁଅ, ଏଇ ସୋମ, ସେଟା ତୋ ସାଙ୍ଗ, ତା ନାଁ? ସେ କହୁ ତ, ସେ କହୁ, ତାକୁ ପଚାର।
ତମ ନାଁ କିରା? ନେହା କିରା? ନେହା କିରା?
ସାଇ କଣ କରୁଛ ବସିନା ସବୁ?
ଆମର ମୁଢ଼ି ଖା ଚାଲିଛି ନା।
ବାଦାମ ଭଜା, ମୁଢ଼ି।
ଆମେ ଗଲି ଭାଇ।
ମୁଢ଼ି ଖିଆ, ବାଦାମ ଭଜା।
ମୁଢ଼ି। ପୁଅ, ତୋର ଚେୟାରଟା ବଢିଆ ହେଇଯିବ।
ସୁକୁମାରୀ ହାय ମୋ।
ତମେ ଜଳୁଛ।
ତମେ ଜଳୁଛ।
ଜାନୁ, ତମେ ଚମକୁଛ, ଚମକୁଛ, ଏତେ କାହିଁ ଚମକୁଛ?
ଏଇଟା ସିଏ।
ବାଦାମଟା ହେଇଛି କି ନାଇଁ କୁହ ତ? କଞ୍ଚା ଅଛି।
ବାଲିରେ ଭାଜିଲେ ବେଶୀ ଭଲ ଲାଗେ।
ଆଉ କୋଡ଼େ ଆଉ କେଟା ଅଛି?
ଏଟା କଡ଼ିରେ ଭାଜିଦେଲୁ, ଆକୁ ହାଣ୍ଡି ହେବ, ବାଲି ହେବ, ଭାଜିଦେବ, ବଢ଼ିଆ ଲାଗେ।
ତମେ ତ ଆଣୁନ ଆଉ।
ନା, ଆଣିବା ହାଣ୍ଡି।
ଏ ତମ ବାଦାମ ଖିଆ ଚାଲିଛି କି ଏପଟେ? ଯୋଉ ତମ ମୋବାଇଲ ଦେଖା, ଖାଲି ମୋବାଇଲ ଦେଖ, ଟୁକ୍ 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 କରୁଛି ଖାଲି।
ମୁଁ ନାଚିବି।
କେବେ?
ଦଶହରାରେ। ଅକ୍ଟୋବର 5 ତାରିଖ।
ଅକ୍ଟୋବର 5ରେ।
ଏଇଟା ସମ୍ବସିରି ଆମର। ଏଇଟା କ'ଣ କରୁଛି? ଏଇଟା କ'ଣ କରୁଛି ବାପା? ମୋବାଇଲ ଦେଖୁଛୁ? ଏଇଟା କାନ୍ଦୁଥିଲା, ଯିବା ନାଇଁ ଗାଁକୁ। ମୁଁ କହିଲି, ନାଇଁ ରେ ପୁଅ, ତୁ ଥା, ତୁଇ ଆଜି ପାର୍କ ବୁଲିଯିବୁ। ଏଇଟା ଆଜି ପାର୍କ ବୁଲିଯିବ। ହଁ, ଇଏ 100 ଟଙ୍କାରେ କୁରକୁରେ ଆଣବ ବୋଲି ରଖିଛି ତା ମାଡ଼। ମାନେ 20ଟା କୁରକୁରେ ଧରି ଆଇବ। ଇଏ କୁରକୁରେ ଖାଇଦେଲେ ଶାନ୍ତି ହେଇଯିବ। ହେଁ, ଆଉ ତା ସାଙ୍ଗ ଏଇଠି ଅଛି। ଏ ଝିଅ ହେଲା ନିହା। ହଁ ଝିଅ ଓ ନେହା କି?
କଣ୍ଢେଇ ତା ନା।
ଏଟା
ବାପା।
ହଁ।
ତମେ ବି କଙ୍କଡ଼ା ଆଣିବ।
କଙ୍କଡ଼ା କୋଉଠି ମିଳିବ? ହଉ ହଉ, ଭାତ ଖା। ଗାଡ଼ି ପଳେଇବ ମା, ଶୀଘ୍ର ଆଣ ତ। ଏଇଟା ଭାରି ମୋବାଇଲ ଦେଖାକୁ ଇଚ୍ଛା। ବସ ଆଡ଼େ ଖାଅ। ଏଇ ପୁଅ, ଖାଇବୁ ଭାତ? ଭାତ ନେଇ ଖାଉ। ସେ 100 ଟଙ୍କାର କୁରକୁରେ ଖାଇବ ଆଜି, ସେ ଭାତ ନାଇଁ ଖାଇବା। ହଁ।
ମତେ ଟିକେ ଭାତ ଖାଇବା।
ଏଇନା ଯାଉଛି କୁରକୁରେ ଆଣିଦେବି, ସବୁ ମୁଇଁ ଖାଇଦେବି ସବୁ।
ତମ କକା ଭଳିଆ ଭାବ ଏଇଟା ମୁଁ ବର୍ତ୍ତମାନ ବାହାରି ଗଲେ ସୁଇଟି ଆଉ ପଲକ।
ବର୍ତ୍ତମାନ ଏମାନେ ଆମର ଗାଁକୁ ଯାଉଛେ, ଆମେ ପୁଣି ଯିବୁ ଗାଁକୁ। ଆମ ଗାଁରେ ଦଶହରା ହବ।
Bye bye.
ମୁଁ ଯାଇଥିଲି, ଛୁଆମାନଙ୍କୁ ଛାଡ଼ିଦେଲି, ବସ୍ରେ ବସେଇଦେଲି, ସେମାନେ ଗଲେ ଗାଁକୁ। ସେଠୁ ବର୍ତ୍ତମାନ ମୁଁ ଧରି ଆସିଛି ଏଇଟା କନ୍ଦା, ଆମର ପିତାଳ କନ୍ଦା। ଏଇଟା ଆମେ ବର୍ତ୍ତମାନ ଖାଇବୁ ଏଠି। ଆଉ ଏଇ ସମ୍ ଖେଳନା ଏଇଟା ଧରିକି ଖେଳୁଛି।
ମୋଟୁ ପତଲୁ ଖାଇଲା।
ମୋଟୁ ପତଲୁ ଖାଇଲା।
ମୋଟୁ ପତଲୁ, ମୋଟୁ ପତଲୁ।
ମୋଟୁ ତାର ପେଟଟା ଖାଲି ବାହାରି ଯାଇଥାଏ।
କାର?
ପତଲୁର।
ପତଳା।
ଏ ପୁଅ, କନ୍ଦା ଖା।
ମୋଟୁ ମାନେ ମୋଟା। ପତଲୁ ମାନେ ପତଳା।
ପୁଅରେ, କନ୍ଦା खाता है ମୋ ପୁଅ, କନ୍ଦା खाता है।
ଷ୍ଟିଭିଆ ଦେବା।
ରୁ ରୁ, ତୋ ମା ହେରା ଦେବ, ତୋ ମା ହେରା ଗନ୍ଧାଏ।
ଆମେ କୋରା ଖାଇବା।
ତୋ ମା ଚିନି ଖାଏ।
ଆମେ ଏଇଟା ଖାଇବା।
ଆମେ ଏଇ ସଫାଟା ଖାଇବା। ତୁ ତୋର ଖାଉ ଖାତା।
ଦେଖ ଷ୍ଟିଭିଆ।
ଏଇଟା ହେଲା ପିତ୍ତଳ କନ୍ଦା।
ବାବା, ଏଇଟା କେତେ ଟଙ୍କା? 100 ଟଙ୍କା।
100 ଟଙ୍କା କି?
132 ଟଙ୍କା। ଏଇଟା 132 ଟଙ୍କା।
ହୁଁ, ଏଇଟା ଆଜିର ସଫା ସଫା ଦେଖାଯାଉଛି, ନହେଲେ ଖାଲି କଳା କଳାର ଦେଖାଯାଉଥିଲା।
ଭଲ ଦେଖାଯାଉଛି ନା ରେ ପୁଅ?
ବାପା, ଆମେ ରଖ ଷ୍ଟିଭିଆ ପକେଇବା।
ଏଟା ଅମୃତ ଭଳି ଲାଗୁଛି ତୋ ମା ତାର ଚିନି ଗୁଡ଼ ଦେ, ଛାଡ଼। ଏ ପୁଅ, ତୁଇ ପୁଣି ଚାଟି ଦଉଛୁ ନା କଣ? ଚାଟି ଦଉଛୁ, ରହିଥା।
ଏଟା ମିଠା ବେଶୀ ପସନ୍ଦ।
ତ ତାକୁ ଦେ, ଚିନି ଦିଏ, ସେଟା ଚିନି।
ଅଟା ଗୋଳେଇ ଦେବା, ମୋଟା ଗୋଳେଇ ଦେବା।
ଆମେ ଠାକୁର ତ।
ଏ ପୁଅ, ମନେ ରଖିଥିବୁ, ତୋ ବାପା ତୋତେ ରଖିଛନ୍ତି କି ନାହିଁ? ଆଜି ରଖିଲେ କି ନାହିଁ ଜାଣି କହିଲେ ସେ କହିଛନ୍ତି ପାର୍କ ବୁଲେଇ ନେବେ।
ନେବିନି କି? ସେ ଇଏ ଗାଁକୁ ଯିବା ନାଇଁ କାନ୍ଦୁଥିଲା। ସେଠୁ ମୁଁ କହିଲି, ବାପା ତୁଇ ନେଇ ଯା, ମୁଁ ତୋତେ ପାର୍କ ଆଜି ବୁଲେଇ ନେବି। ତାପରେ ଗାଁରେ ମା ହରକା ଅଛନ୍ତି, ଇଏ ଛୋଟ ଛୁଆ କାନ୍ଦବଟା ହେରି। ଆମେ ତାକୁ ମନା କଲି, ତୁଇ ଯିବୁନି ରେ ପୁଅ, ତୁଇ ଆମ ସାଙ୍ଗେ ଯିବୁ ଗାଁକୁ।
କାଲି ଯିବି।
କାହା ସାଙ୍ଗେ ଯିବୁ?
ତମ ସାଙ୍ଗେ। ତମ ଛାଡ଼ିଦେବ।
ହୁଁ, ଛାଡ଼ିଦେବି ହେଲା, ଦେବି ଛାଡ଼ି ଯିବୁ। ଆଉ ତୁଇ ଆମ ସାଙ୍ଗେ ଯିବୁ ହେଲା।
ଆହୁରି ପିତା ଲାଗିଲା।
ପିତା ନାଇଁ ଲାଗିଲା।
ଯୋଉଟା ଗୋଟେ ମୋଟା ମୋଟା ଅଛି, ପିତା ଲାଗୁଛି ଟିକେ।
ହଁ, ହେଇଥିବ। ଏ ଧଳା ଧଳା ବେଶୀ ଭଲ ଲାଗୁଛି।
ମତେ ଦେଖିଲା ପେଟ ପୁରି ଯାଉଛି।
ଆଉ ଟିକେ ଦେଇଦିଅ।
ଆଉ ଭଲ।
ଆଉ ବେଶୀ ଦେନି।
ମତେ ଭଲ ଲାଗୁନି।
ମତେ ଭଲ ଲାଗୁଛି।
ତ ଚକରି ନା ଆଉ ଭୁଲୁନି କିଛି। ହଉ, ଖାଇଦେ, ଖାଇଦେ।
ଆଉ କେତେ ଘଣ୍ଟା।